ସାଙ୍ଗ, ଆଜି ଆମେ ପ୍ରସ୍ତୁତି କରିବା କଦଳୀ ଭଜା। ଆଉ ଥରେ ଦେଖନ୍ତୁ, ପାଖାପାଖି 8-10ଟି କଦଳୀ କାଟିକି ମୁଁ କ'ଣ କରିଛି ନା ହଳଦୀ ପାଣିରେ ବତୁରେଇ ଦେଇଛି। ଜୟ ଜଗନ୍ନାଥ, ଶୁଭ ସକାଳ। ମୁଁ ସୁଶାନ୍ତ ସ୍ୱାଗତ କରୁଛି ଦିନଚର୍ଯ୍ୟାର ଦ୍ୱିତୀୟ ପର୍ଯ୍ୟାୟ ମଧ୍ୟାହ୍ନ ଭୋଜନ କାର୍ଯ୍ୟକ୍ରମକୁ। ଆଜି ହେଉଛି ମାର୍ଚ୍ଚ 6, ଶୁକ୍ରବାର। ଆଜି ପ୍ରସ୍ତୁତି ହେବ କଦଳୀ ଭଜା। ଆସନ୍ତୁ ସାଙ୍ଗ, କଦଳୀ ଭାଜି। ଦେଖନ୍ତୁ ସାଙ୍ଗ, ବର୍ତ୍ତମାନ ଗ୍ୟାସ୍ ଅନ୍ କରିକି କଢ଼େଇ ବସେଇ ନେଲି। ଆମେ ଆଳୁ ଆଉ କଦଳୀ ଭାଜି ନେବା, ଆସନ୍ତୁ। ଦେଖନ୍ତୁ ସାଙ୍ଗ, ବର୍ତ୍ତମାନ କଢ଼େଇ ଗରମ ହେଇଯିବା ପରେ ମୁଁ ନେଇନେଲି ଧାରା କଚି ଘନି ମଷ୍ଟାର୍ଡ଼ ଅଏଲ୍, ସୋରିଷ ତେଲ ପାଖାପାଖି 40 ml। ଦେଖନ୍ତୁ ସାଙ୍ଗ, ସର୍ବପ୍ରଥମେ ମୁଁ 5 ଗ୍ରାମ ଜିରା ପକାଇ ନେଲି। 7ରୁ 8 ଗ୍ରାମ ପଞ୍ଚୁଫୁଟଣ ପକାଇ ନେଲି। କଟା ହେଇଥିବା ପିଆଜକୁ ମୁଁ ପକାଇ ନେଲି। ଦେଖନ୍ତୁ, ପଞ୍ଚୁଫୁଟଣ, ଜିରା ଏବଂ ପିଆଜକୁ ଭଲ ଭାବରେ ପକାଇକି ମୁଁ ଭାଜି ନେଲି। ଦେଖନ୍ତୁ, ପିଆଜ ଭଲ ଭାବରେ ଭାଜିଯିବା ପରେ ଆଳୁ ଆଉ ବର୍ତ୍ତମାନ କଦଳୀକୁ ମୁଁ ପଣି ନେଲି ସାଙ୍ଗ। ବର୍ତ୍ତମାନ ସ୍ୱାଦ ଅନୁଯାୟୀ ମୁଁ ଆଶୀର୍ବାଦ ଲୁଣ 1 ଚାମଚ ପକାଇ ନେଲି। ଶାଲିମାର ହଳଦୀ ଗୁଣ୍ଡ ଅଧ ଚାମଚ ପକାଇ ନେଲି। ହଳଦୀ ଲୁଣ ପକାଇ ସାରିବା ପରେ ଭଲ ଭାବରେ ଗୋଳେଇ ନେଲି। ଦେଖନ୍ତୁ ସାଙ୍ଗ, ବର୍ତ୍ତମାନ ଢାଙ୍କଣାଟିଏ ଦେଇଦେଲି। 6ରୁ 7 ମିନିଟ୍ ପର୍ଯ୍ୟନ୍ତ ଆମେ ଅପେକ୍ଷା କରିବା। କଦଳୀ ଆଳୁ ଭଲ ଭାବରେ ତା ଭିତରେ ଭାଜିଯିବ ଏବଂ ସିଝିଯିବ। କଦଳୀ ଆଳୁ ଭଲ ଭାବରେ ସିଝି ଯାଇଛି, ଆଉ ଆମେ ଢାଙ୍କିବାନି। ଏବେ ଖୋଲାରେ ଏମିତି 3-4 ମିନିଟ୍ ଆମେ ରଖିନେବା। ଦେଖନ୍ତୁ ସାଙ୍ଗ, ବର୍ତ୍ତମାନ କଦଳୀ ଆଳୁ ଭଜା ପାଖାପାଖି ଅନ୍ତିମ ପର୍ଯ୍ୟାୟରେ ପହଞ୍ଚିଲାଣି। ଆଉ କିଛି ସମୟ ଆମେ ଭାଜି ନେବା। ଗୋଟା ଜିରା, ପଞ୍ଚୁଫୁଟଣ, ସୋରିଷ ତେଲ, ପିଆଜ ଭଲ ଭାବରେ ଭାଜି ନେଇ ସାରିଲା ପରେ ପୂର୍ବରୁ କଟା ହେଇ ରଖା ହେଇଥିବା କଦଳୀ ଆଳୁକୁ ପକାଇ ନେଲି। ତାକୁ ଖୁସୁଣିରେ ଏକଡ଼ ସେକଡ଼ କରିନେଲି। ଦେଖନ୍ତୁ ସାଙ୍ଗ, ଭଜା ବର୍ତ୍ତମାନ ପ୍ରସ୍ତୁତ ହେଇଗଲା। ଯଦି ଭିଡ଼ିଓ ଭଲ ଲାଗୁଛି, ଲାଇକ୍, କମେଣ୍ଟ, ସେୟାର କରିଦିଅନ୍ତୁ। ରହୁଛି, ଜୟ ଜଗନ୍ନାଥ, ନମସ୍କାର।